ବାଲି ମାଫିଆଙ୍କ ଦବଙ୍ଗଗିରି, ଅତିରିକ୍ତ ତହସିଲଦାରଙ୍କୁ ମାଡ଼। ବାଲି ମାଫିଆଙ୍କ ଦ୍ୱାରା ଆକ୍ରମଣର ଶିକାର ହେଲେ ଭୋଗରାଇ ଅତିରିକ୍ତ ତହସିଲଦାର। ସୂଚନା ଅନୁସାରେ, ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଥିବା ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ ଆସିଥିଲେ ଅତିରିକ୍ତ ତହସିଲଦାର। ତେବେ ରାସ୍ତାରେ ଯାଉଥିବା ବାଲି ଗାଡ଼ିକୁ ଅଟକ ରଖି ଯାଞ୍ଚ କରି ପଚରାଉଚରା କରି ଗାଡ଼ିକୁ ଅଟକ ରଖି ବନ୍ୟା ଅଞ୍ଚଳ ପରିଦର୍ଶନ କରି ଫେରୁଥିବା ସମୟରେ କମର୍ଦ୍ଦା ଥାନା ଉଲୁଡ଼ାଠାରେ 10ରୁ 15 ଜଣ ବ୍ୟକ୍ତି ଅତିରିକ୍ତ ତହସିଲଦାରଙ୍କୁ ଅଟକ ରଖିଥିଲେ। ଅତିରିକ୍ତ ତହସିଲଦାର ବିରୋଧ କରିବାରୁ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶକ୍ରମେ ସଂଘବଦ୍ଧ ଭାବେ ଆକ୍ରମଣ କରି ମାଡ଼ ମାରିବା ସହିତ ସୁନା ଚେନ୍, ମୋବାଇଲ ଓ ଟଙ୍କା ଲୁଟି ନେବା ସହିତ ପିନ୍ଧିଥିବା ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ଚିରି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ। ଗାଁ ଲୋକେ ଅତିରିକ୍ତ ତହସିଲଦାରଙ୍କୁ ଉଦ୍ଧାର କରିବା ସହିତ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଡ୍ରାଇଭର, ହେଲ୍ପରକୁ ଅଟକ ରଖି କମର୍ଦ୍ଦା ପୋଲିସ ଜିମା ଦେଇଛନ୍ତି। ଆକ୍ରମଣ କରିଥିବା 5 ଜଣ ବାଲି ମାଫିଆ ଫେରାର ଅଛନ୍ତି। ସେମାନଙ୍କ ଘର ବାଲିଆପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି।
ଥିଲା, ସେମାନେ କହୁଥିଲେ ଦେଉଳା ପଟକୁ କେଉଁଠି ନେଇକି ଯାଉଥିଲେ ତ ତାଙ୍କର ଭ୍ୟାଲିଡ୍ ଟ୍ରାନଜିଟ୍ ପାସ୍ ନଥିଲା କିନ୍ତୁ।
ସେଇ ଘଟଣା କେତେ ସମୟ ଲାଗି ରହିଥିଲା?
ଏଇଟା ଆମେ ଚେକ୍ କରିଥିଲୁ ଗାଡ଼ିଟାକୁ 7:15 ବେଳେ। ଆମେ ଫେରିଲୁ ଆରାଉଣ୍ଡ 8:10-15 ବେଳେ। ଆମେ ପାଣି ଚେକ୍ କରିକି ସେତେବେଳକୁ ଏଇ ଘଟଣାଟା ହେଇଥିଲା।
ସାର୍, କୋଉଠି କୋଉଠି ସାର୍ ମାଡ଼ ହେଇଥିଲା ସାର୍ ଆପଣଙ୍କୁ?
ସେମାନେ ଟୋଟାଲି ମୋ ମୁହଁକୁ ମୋତେ ମାରିଛନ୍ତି। ଏଇଟା ମୋ ସାର୍ଟଟା ନୁହେଁ, ସେମାନେ ଗୋଟେ ସାର୍ଟକୁ ମୋର ଚିରି ଦେଇଛନ୍ତି ଟୋଟାଲି। ଆଉ ମୋବାଇଲ ବି ନେଇଯାଇଥିଲେ। ଶେଷରେ ଏଠିକା ଲୋକମାନେ କିଛି ଛଡ଼େଇକି ତାଙ୍କୁ ମୋବାଇଲଟାକୁ ନେଇକି ଆସିଛନ୍ତି।
କେହି ଧରା ପଡ଼ିଲେନି କି ବାବଦରେ?
ନାଇଁ, ପୋଲିସ ଆସିଲା ବେଳକୁ ସେମାନେ ପଳେଇ ଯାଇଥିଲେ ତାଙ୍କ ସ୍କର୍ପିଓଟାକୁ ନେଇକି।
ଆଉ ଯେଉଁ ଡ୍ରାଇଭର, ଗାଡ଼ି ଡ୍ରାଇଭର?
ଗାଡ଼ି ଡ୍ରାଇଭର ଆଣ୍ଡ ହେଲ୍ପରକୁ ଆମେ ଅଟକେଇକି ରଖିଛୁ ତ ସେମାନେ ଅଛନ୍ତି ଆମ ସହିତ। ଆମ ଗାଡ଼ିଟାକୁ ଆମେ ସିଜ୍ କରି ବର୍ତ୍ତମାନ ଥାନାକୁ ନେଇକି ଯାଉଛୁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।